ପୁଣି ଥରେ ମାଡ଼ି ଆସିଲାଣି କରୋନା ଠାରୁ ବି ଭୟଙ୍କର ଭାଇରସ। ଗୋଟିଏ ଝଟକାରେ ନେଇଯିବ ଶହ ଶହ ମୁଣ୍ଡ। ଏହି ରାଜ୍ୟରେ ଆରମ୍ଭ ହେଲାଣି ସଂକ୍ରମଣ, ଖୁବଶୀଘ୍ର ଓଡିଶାକୁ ମାଡ଼ି ଆସିବ। କରୋନା ଠାରୁ ବି ଭୟାନକ ଭାଇରସ ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। କରୋନାରେ ଓଡ଼ିଶାରୁ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ନୂଆ ଭାଇରସ ଲୋକଙ୍କୁ କଲବଲ କରି ମାରିଦେବ। ଭଲ ଥାଉ ଥାଉ ଶରୀର ଆପେ ଆପେ ବିଷାକ୍ତ ହୋଇଯିବ। ଜଳବାୟୁ, ଖାଦ୍ୟ, ସ୍ପର୍ଶ ସବୁଥିରେ ଭୟାବହ ଭାଇରସ ମଣିଷଙ୍କୁ ହେବାରେ ଲାଗିଛି। ଯାହାକୁ ଏବେ ଭାଇରସ ସଂକ୍ରମଣ କରୁଛି, ତାର ଜୀବନ ମରଣ ଯେମିତି ସମାନ ହୋଇଯାଇଛି। ପୂର୍ବରୁ କରୋନା, ସ୍ୱାଇନ୍ ଫ୍ଲୁ ଭଳି ମାରାତ୍ମକ ଭାଇରସ ମଣିଷ ଜାତିକୁ ଛଟପଟ କରି ମାରିସାରିଥିବା ବେଳେ ଏବେ ଏହି ଭୟଙ୍କର ଭାଇରସକୁ ନେଇ ଏବେ ସବୁଠି ଛାନିଆ ହେଲେଣି। ହଁ ଆଜ୍ଞା, ଏବେ କରୋନା ଭାଇରସ ଠାରୁ ଆହୁରି ଭୟାନକ ନିପା ଭାଇରସ ମାଡ଼ି ଆସୁଛି। ନିପା ଭାଇରସର ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା, ଗଳାବିନ୍ଧା, କାଶ, ଅତ୍ୟଧିକ ଥଣ୍ଡା ଇତ୍ୟାଦି। ଏହିସବୁ ଲକ୍ଷଣ ଥିଲେ ଆପଣଙ୍କୁ ବି ନିପା ଭାଇରସ ସଂକ୍ରମଣ ହୋଇପାରେ ବୋଲି ଏବେ ଆକଳନ କରାଯାଇଛି। ତେବେ ପ୍ରଥମେ ପଶ୍ଚିମବଙ୍ଗର ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସଙ୍କୁ ଏହି ଭାଇରସ ଦ୍ୱାରା ସଂକ୍ରମଣ ହୋଇଥିବା ବେଳେ ତାକୁ ନେଇ ଓଡ଼ିଆ ଏବେ ଡରିବା ଆରମ୍ଭ କରିଦେଲେଣି। ରାତି ପାହିଲେ ଶହ ଶହ ହଜାର ହଜାର ଲୋକେ ପଶ୍ଚିମବଙ୍ଗରୁ ଓଡ଼ିଶା ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାତ୍ରା କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ନିପା ଭାଇରସ ଓଡ଼ିଶା ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ନିପା ଭାଇରସର ସଂକ୍ରମଣରେ ଜଣେ ବ୍ୟକ୍ତି କୋମାକୁ ମଧ୍ୟ ଯାଇପାରେ ବୋଲି ମତ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ନିପା ଭାଇରସକୁ ନେଇ ଆଗକୁ କେଉଁଭଳି ଟୀକା ବାହାର କରାଯାଉଛି ଆଉ କେବେ ଏହି ଭୟାନକ ଭାଇରସକୁ ସବୁଦିନ ପାଇଁ ନଷ୍ଟ କରାଯାଉଛି। Bureau report, Today News Live.